ପଶ୍ଚିମବଙ୍ଗରେ ଦେଖାଦେଇଛି ରାଜନୈତିକ କନ୍ଦଳ। ନିର୍ବାଚନ ପାଇଁ ପଶ୍ଚିମବଙ୍ଗରେ ରାଜନୀତି ମାହୋଲ ସରଗରମ ହୋଇଉଠିଛି। ସାଧାରଣ ନିର୍ବାଚନ ଜାରି ରହିଥିବା ବେଳେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି ବ୍ୟାପକ ହିଂସା। ନନ୍ଦୀଗ୍ରାମରେ ଜଣେ ମହିଳା ବିଜେପି କର୍ମୀଙ୍କୁ ଶାସକ ଦଳ ଟିଏମସିର କିଛି କର୍ମୀ ହତ୍ୟା କରିଥିବା ଅଭିଯୋଗ ଆସିଛି। ଏହି ସଂଘବଦ୍ଧ ଆକ୍ରମଣରେ 7ରୁ 8 ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆହତ ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆଜି ନନ୍ଦୀଗ୍ରାମରେ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ପ୍ରତିବାଦ ଓ ଧାରଣା ଦେଇଛନ୍ତି। ଏଥିପାଇଁ କଡ଼ା ସୁରକ୍ଷା ବଳ ମଧ୍ୟ ଛାଉଣି କରାଯାଇଛି। ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ତଥା ସ୍ଥାନୀୟ ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ଅଭିଯୋଗ ଅନୁସାରେ, ଶାସକ ଟିଏମସି କର୍ମୀଙ୍କ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ବେଆଇନ କାର୍ଯ୍ୟକଳାପ ଜାରି ରହିଛି। ହେଲେ ଅନ୍ୟପଟେ ମମତା ବାନାର୍ଜୀ ଏସବୁ କଥାକୁ ଖଣ୍ଡନ କରିଛନ୍ତି ଆଉ ଏହି ହିଂସା ପଛରେ ବିଜେପିକୁ ଦାୟୀ କରିଛନ୍ତି। ବିଜେପି ନିଜ ମନମାନି ଚଲାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ ଅନୁସାରେ, ଟିଏମସିର ବେଆଇନ କାମକୁ ରୋକିବା ପାଇଁ ଜଣେ ମହିଳା କର୍ମୀଙ୍କ ସମେତ ବିଜେପି କାର୍ଯ୍ୟକର୍ତ୍ତା ରାତିରେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ତଦାରଖ କରୁଥିଲେ। ସେମାନଙ୍କୁ ଟିଏମସିର ଗୁଣ୍ଡାମାନେ ଅତର୍କିତ ଭାବରେ ଘରେ ପଶି ଆକ୍ରମଣ କରି ହତ୍ୟା ଉଦ୍ୟମ କରିଥିଲେ। ଏଥିରେ ମହିଳା ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁକରି ଆଜି ବିଜେପି କର୍ମୀମାନେ ରାସ୍ତାକୁ ଓହ୍ଲାଇବା ସହ ଆଜି ନନ୍ଦୀଗ୍ରାମରେ ବନ୍ଦ ଡାକରା ଦେଇଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ବହୁ ମାତ୍ରାରେ ପୋଲିସ ଓ ପାରାମିଲିଟାରୀ ଫୋର୍ସ ମୁତୟନ କରାଯାଇଛି।